ଅସ୍ତ ହୋଇଗଲେ ସୂର୍ଯ୍ୟ, ପୁଣି ଚନ୍ଦ୍ରରେ ଫେରିଲା ରାତି। ଏବେ ବି ଉଠୁନାହାନ୍ତି ପ୍ରଜ୍ଞାନ କି ବିକ୍ରମ। ଆଉ ମିଳିବନି କିଛି ନୂଆ ତଥ୍ୟ। ଚନ୍ଦ୍ରପୃଷ୍ଠରୁ ଆସିଲା ବଡ଼ ଖବର। ଏବେ ପୁଣି ଥରେ ଚନ୍ଦ୍ରରେ ସୂର୍ଯ୍ୟ ଅସ୍ତ ହେବା ପରେ ଫେରିଛି ରାତି। ହେଲେ ତଥାପି ନିଦରୁ ଉଠୁନାହାନ୍ତି ଲ୍ୟାଣ୍ଡର ବିକ୍ରମ କି ରୋଭର ପ୍ରଜ୍ଞାନ। କ'ଣ ଆଉ ମିଳିବନି ଚନ୍ଦ୍ରପୃଷ୍ଠର ନୂଆ ରହସ୍ୟ? କ'ଣ ସବୁଦିନ ପାଇଁ ଚନ୍ଦ୍ରରେ ରହିଯିବେ କି ପ୍ରଜ୍ଞାନ ଓ ବିକ୍ରମ? ଏବେ ଏହି ଚିନ୍ତାରେ ଇସ୍ରୋର ବୈଜ୍ଞାନିକ। ଚନ୍ଦ୍ରରେ ସୂର୍ଯ୍ୟ ଅସ୍ତ ହେବା ପରେ ଏହା ଭାରତର ଚନ୍ଦ୍ରଯାନ 3 ମିଶନର ଐତିହାସିକ ଅବତରଣ ସ୍ଥଳ ଶିବଶକ୍ତି ପଏଣ୍ଟରେ ଲମ୍ବା ଛାୟା ପକାଇଛି। ପୂର୍ବରୁ 14 ଦିନ ଧରି ଚାଲିଥିବା ଅନ୍ଧକାର ସମୟରେ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ସୁପ୍ତ ଅବସ୍ଥାରେ ରହିଛନ୍ତି। ସେପ୍ଟେମ୍ବର 30ରେ ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟକିରଣ କମିବା ଆରମ୍ଭ ହୋଇଛି। ପରେ ଉଭୟ ଲ୍ୟାଣ୍ଡର ଓ ରୋଭର ନିଜର ମିଶନ ଶେଷ କରିବା ପରେ ସେମାନଙ୍କୁ ସ୍ଲିପ୍ ମୋଡ୍ରେ ରଖାଯାଇଥିଲା। ପୁଣି ଥରେ ସୂର୍ଯ୍ୟାଲୋକ ଆସିବା ପରେ ସେମାନଙ୍କୁ ଆଉଥରେ ସକ୍ରିୟ କରିବା ପାଇଁ କରାଯାଇଥିଲା ଏକାଧିକ ପ୍ରୟାସ। ହେଲେ ତଥାପି କୌଣସି ସୁଫଳ ମିଳିନଥିଲା। ସୂଚନା ମୁତାବକ, ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ଦ୍ୱାରା ପ୍ରକ୍ଷେପିତ ଚନ୍ଦ୍ରଯାନ 3 ଅଭିଯାନ ଗତ ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳ ନିକଟରେ ସଫଳତାର ସହ ଅବତରଣ କରି ରଚିଥିଲା ଇତିହାସ। ଏଭଳି ବିରଳ ସଫଳତା ହାସଲ କରିବାରେ ଭାରତ ବିଶ୍ୱର ପ୍ରଥମ ଦେଶ ଭାବେ ପରିଗଣିତ ବି ହୋଇଥିଲା। ପୂର୍ବରୁ ଉଭୟ ପ୍ରଜ୍ଞାନ ଓ ବିକ୍ରମ ଚନ୍ଦ୍ରରେ ଲୁଚି ରହିଥିବା ନୂଆ ନୂଆ ତଥ୍ୟ ପଠାଇଥିଲେ ଇସ୍ରୋ ନିକଟକୁ, ଯାହାକୁ ନେଇ ଏବେ ବିଶ୍ଳେଷଣ ଓ ଅଧ୍ୟୟନ ଜାରି ରହିବ, ଯାହା ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳରେ ଅପେକ୍ଷାକୃତ ଅଜ୍ଞାତ ଅଞ୍ଚଳ ବିଷୟରେ ମୂଲ୍ୟବାନ ସୂଚନା ବି ପ୍ରଦାନ କରିବ। ହେଲେ ଏବେ ଚନ୍ଦ୍ରରେ ପୁଣି ଥରେ ରାତି ହୋଇଥିବା ବେଳେ ଏଯାଏଁ ଉଠୁନାହାନ୍ତି ବିକ୍ରମ କି ପ୍ରଜ୍ଞାନ। ତେଣୁ ଆଉ ଚନ୍ଦ୍ରପୃଷ୍ଠର ନୂଆ ତଥ୍ୟ ମିଳିପାରିବନି ଇସ୍ରୋକୁ। ସବୁଦିନ ପାଇଁ ଶେଷ ହୋଇଯିବ ଚନ୍ଦ୍ରଯାନ 3 ମିଶନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।